ବନ୍ଧୁକ ଦେଖାଇ ଲୁଟିନେଲେ ଟଙ୍କା। ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ 98,000 ଟଙ୍କା। ଏଭଳି ଲୁଟ୍ ହୋଇଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ମୁଗୁନିପୁର ଗୋଠଣା ପଡ଼ିଆ ନିକଟରେ। ଜଣେ ଧାନ ବ୍ୟବସାୟୀ ବିଦୁ ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇ ଜଣେ ଚାଷୀଙ୍କୁ ଟଙ୍କା ଦେବା ପାଇଁ ବାହାଳପୁର ଯାଉଥିବା ବେଳେ ଗୋଠଣା ପଡ଼ିଆ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ନାଲି ବାଇକ୍ ଯୋଗେ ଆସି ବନ୍ଧୁକ ଦେଖାଇଥିଲେ ଏବଂ ପରେ ତାଙ୍କ ମୁହଁରେ ଏକ ରୁମାଲ ଲଗାଇ ତାଙ୍କ ନିକଟରେ ଥିବା 98,000 ଟଙ୍କା ଲୁଟ୍ କରି ସେହି ସ୍ଥାନରୁ ଚମ୍ପଟ ମାରିଥିଲେ। ବ୍ୟବସାୟୀଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ଟଙ୍କା ନେବା ପରେ ପୁଣି ବିଦୁ ରାସ୍ତାରେ ପଳାଇ ଯାଇଥିଲେ। ଏନେଇ ବ୍ୟବସାୟୀ ଜଣକ ସୋର ଥାନାରେ ଲିଖିତ ଅଭିଯୋଗ ଜଣାଇବା ପରେ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦିନକୁ ଦିନ ସୋର ଅଞ୍ଚଳରେ ଚୋରି, ରାହାଜାନି, ଡକାୟତି ବଢ଼ି ବଢ଼ି ଚାଲିଥିଲା ବେଳେ ଦିନ ଦ୍ୱିପହରେ ବ୍ୟବସାୟୀଙ୍କ ନିକଟରୁ ଟଙ୍କା ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା।
ବିଦ୍ୟୁତ ବ୍ୟାଙ୍କରୁ 98,000 ଟଙ୍କା ଉଠେଇ ନେଇ ମୁଁ ଚାଷୀଙ୍କୁ ପେମେଣ୍ଟ କରିବା ପାଇଁ ନେଉଥିଲି। ଏହି ସମୟରେ ତିନି ଜଣ ଲୋକ ବାଇକ୍ରେ ଗଲେ, ନେଇକି ମୋତେ ଠେଲିଦେଲେ। ଠେଲି ଦେଇକି ପାଟିରେ ରୁମାଲ ଗୁଞ୍ଜି ଦେଲେ ଏବଂ ଛୁରୀ ଦେଖେଇଲେ। ଏ ପଇସାଟାକୁ ଜୋର ଜବରଦସ୍ତ ଛଡ଼େଇ ନେଲେ।
କେତେ?
98,000।
ଆଚ୍ଛା, ସେଠୁ?
ସେଠୁ ଲୋକ ଯେତେବେଳେ ଗ୍ୟାଦରିଂ ହେଲେ, ସେ ବନ୍ଧୁକ ଦେଖେଇଲେ। ତାପରେ ମୋଟର ସାଇକେଲରେ ତିନି ଜଣ ପଳେଇଲେ।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।